ନିଜେ ୱାର୍କଆଉଟ୍ କେମିତି କରିବି? ଟ୍ରେନର ଦରକାର। ଚାଲ। ସିରା, ଏଇ।
କିଏ ନିଦରେ ଶୋଇଛି।
ଏ ଗୋଟେ ଚକୋଲେଟ୍ ଜାଣିଛୁ?
ଆରେ ନିଦରେ ତମେ?
ତୁ କଣ ଏଠି?
ମୁଁ କାଲିଠୁ ରାତିରେ ଶୋଇକି ୱାର୍କଆଉଟ୍ କରିକି ଶୋଇ ପଡ଼ିଥିଲି।
ମାନେ ଶୋଇପଡ଼ିଛୁ?
ହଁ, ମୁଁ ଟିକେ ମାନେ ଷ୍ଟିଚିଂ ପୁରା କରିହେବନି ସେଥିପାଇଁ।
ହଁ ଭାଇରେ, ଗୋଟେ କାମ କରନା ମୋ ପାଇଁ ଆଜି।
କଣ ହେଲା?
କେହି ବି ଟ୍ରେନର ନାହାନ୍ତି, ମୋତେ ଆଜି ଟିକେ ଟ୍ରେନ୍ କର।
କାଲି ଆସିବ, ଆଜି ଟାୟାର୍ଡ ଅଛି।
ଆଉ କଣ ନା ଆଇଛୁ ଆଉ।
ଟଙ୍କା 500 ଦବ ତ? ମୁଁ କ୍ୟାମେରା କରିଦେବି।
200 ଟଙ୍କା ଦେବି, ଚାଲୁନ।
200 ଦବ ତ? ହଁ, ଚାଲ।
ଚାଲ।
ପୁରା ଏମିତି ଇଏ କରିବେ ଏକ୍ସରସାଇଜ।
ଓକେ।
ପୁରା ଟାଇଟ୍ କରିବେ। ପୁରା ପୁରା ବାଇସେପ୍ ଯେମିତି ପୁରା ଫୁଟି କରିବେ, ପୁରା ସନି ଦେଓଲର ପୁରା ମାଉସୀ ଝିଅ ଭଉଣୀ ଭଳିଆ ପୁରା ଦେଖାଯିବେ।
କ'ଣ ହବ ଏଥିରେ? ହାତ ଟାଇଟ୍ ହବ? ତୁ ଏଇଟା ଟୋକା କହୁନୁ ନା, ମୁଁ ଝିଅ ପିଲାଟା, ଏଇଟା।
ଝିଅ ପା, ମାଉସୀ ଝିଅ ପା, ମାଉସୀ ଝିଅ ଭଉଣୀ ଭଳିଆ।
ଓ, ମାଉସୀ ଝିଅ, ଓକେ।
ହଁ, ତ ଏଇଟାକୁ ପୁରା ଏମିତି ଏକ୍ସରସାଇଜ କର, ପୁରା ଡୋଲେଶ୍ୱର ହବ।
ଏ
ଆରେ ଭାଇ, ତମେ କି ଏଠି? ତମେ ଟ୍ରେନର, ମୁଁ ଟ୍ରେନର ତ ମୁଁ।
ନାଇଁ, ମୁଁ ଟଙ୍କା 200 ଟଙ୍କାରେ ଆସି ଟିକେ ଶିଖେଇବି।
ଆଚ୍ଛା।
ହଁ।
ଭାଇ ଭାଇରେ, ମୁଁ 6000 ଟଙ୍କା ଦେଇପାରିବିନି।
ଆଉ କଣ ଟଙ୍କା ଦବ?
200 ଟଙ୍କାରେ।
200 ଟଙ୍କା ଦିଆ ଭାଇ।
ମୁଁ 10ଟା ଅଣ୍ଡା ଦେବି।
ନାଇଁ, ଗୋଟେ କାମ କର, 10 ଟଙ୍କା ତମେ ପାରିବନି, ତାହେଲେ ହବନି। ଗୋଟେ କାମ, ତା ସହିତ 250 ଚିକେନ ଦବ, ତାହେଲେ ହବ। ଠିକ ଅଛି।
ମୁଁ 200 ଟଙ୍କା, ମୁଁ 200 ଟଙ୍କା। ଏମିତି ଚିକେନ କିଲୋ ବହୁତ ରେଟ୍ ହେଲାଣି, ତାକୁ ପୁଣି ତିଆରି କରିବ, ଭାଜିବ, ପୋଡ଼ିବ, ଟାଇମ୍ ଲାଗିବ।
ଭାଇ, ତୁମେ ଏତିକି କରିପାରିବନି?
ଆଚ୍ଛା, ଠିକ୍ ଅଛି।
ତାହେଲେ ବଡ଼ ବଡ଼ ଲାଭ କଣ?
ଓକେ, ଠିକ୍ ଅଛି, ତାହେଲେ ଦି ଭାଇ ଯାଇ କରିଦେବା। ତୁ 3 ଦିନ, ସେ 2 ଦିନ କରୁ, ତୁ 3 ଦିନ କର।
ହଁ, ଗୋଟେ 3 ଦିନ କରେଇବି ଆଉ।
ଓକେ, ରେଡି?
ତାହେଲେ ଠିକ ଅଛି, ତାହେଲେ ଠିକ ଅଛି।
ଠିକ ଅଛି, ଓକେ,
ଓକେ,
ଓକେ, ଚାଲ।
ଷ୍ଟାର୍ଟ।
ଚାଲ ଚାଲ।
ରେଡି।
ପୁରା ଆରାମସେ, ପୁରା ବଡି ଟାଇଟ୍, ହାତ ବାସ୍, ପୁରା ସ୍ଲୋ।
ଡାଉନ୍ କଲେ ବ୍ରିଦିଂ, ଉପରେ କଲେ ବ୍ରିଥ୍ ଆଉଟ୍।
ହଁ, ପୁରା ସ୍ଲୋ।
ବ୍ରିଦିଂ ଆଉ ବ୍ରିଥ୍ ଆଉଟ୍। ହଉ ଭାଇ, 200 ଟଙ୍କା ଭାଇ, ଚାଲ, ମୁଁ ଅଛି ଏଠି।
ହଁ ହଁ।
Ready, start. One, 15 times. Two, three, four. ରହିଥା, ଆଗେ ଅଣ୍ଡା ଆଣିକି ଦିଅ, ଚିକେନ ଆଣିଦିଅ, ତାପରେ ଶିଖେଇବି।
ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଯୁବ ଅଭିନେତା ସୁଶୀଲ ବାବୁ। ତେବେ ଆସନ୍ତୁ ତମେ କଥାବାର୍ତ୍ତା କରିବା। ହାଇ ସୁଶୀଲ, କେମିତି ଅଛନ୍ତି? କ'ଣ ଖବର?
ହାଏ ବିକାଶ।
କ'ଣ କହିବେ, ଆଜି ଜିମ୍ରେ ପୁରା ଦିନ ତମାମ ଆଜି ପୁରା ଏକ୍ସରସାଇଜ କରିଥିଲେ, କ'ଣ କହିବାକୁ ଚାହିଁବେ?
ବସ୍ ଗାଇସ୍, ଆପଣମାନଙ୍କୁ ଫିଟ୍ ରହିବାର ଅଛି, ହେଲ୍ଦି ଖାଇବାର ଅଛି ଆଉ ଲିଭ୍ ହ୍ୟାପି ରହିବାର ଅଛି, ବସ୍।
ତ ଆଜି ଆପଣ କ'ଣ ଏକ୍ସରସାଇଜ ଆଜି କରୁଥିଲେ?
ୱେଲ୍, ଆମେ ବାଇସେପ୍ କରୁଛୁ ଆଜି, ଦେନ୍ ଟ୍ରାଇସେପ୍ ବି କରୁଛୁ। Feeling energetic. ମୁଁ ସମସ୍ତଙ୍କୁ କହିବି ଡେଲି ବେସିସ୍ରେ ୱାର୍କଆଉଟ୍ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ, ବାସ୍।
ସେଇଥିପାଇଁ ଆଜି ଆପଣ ପୁରା ଟନିଆ ଭାଇ, ସନିଆ ଭାଇ ଭଳିଆ ଦେଖାଯାଉଛନ୍ତି।
ୟେସ୍।
ତେବେ ଓଲିଉଡର ନୃତ୍ୟ ରାଣୀ ବିଦୁସ୍ମିତା ଜିମ୍ରେ ପୁରା ବଢ଼ିଆ ଏକ୍ସରସାଇଜ କରୁଛନ୍ତି। ପୁରା ଶାଶୁ ରାଣ ଖାଇକି କହୁଛି, ଏଇ ଭିଡ଼ିଓ ପୋଷ୍ଟ ହେଇସାରିଲା ପରେ ଆପଣଙ୍କର ପୁରା ହୋସ୍ ଉଡ଼ିଯିବ। ଆପଣ ଆଇଦର SCB ମେଡ଼ିକାଲରେ ଭର୍ତ୍ତି ହେବେ, ନହେଲେ ଘରେ ଭର୍ତ୍ତି ହେବେ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ବିଦୁ ଅପା।
ହ୍ୟାଲୋ
ଅପା ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ବହୁତ ବଢ଼ିଆ ଅଛି ଆଉ ଚେଷ୍ଟା କରୁଛି ଟିକେ ଫିଟ୍ ରହିବା ପାଇଁ, because ବହୁତ ଦିନ ହେଲାଣି ଆମେ ଯେଉଁ ଲକଡାଉନରେ ଘରେ ରହିକିରି ଜିମ୍ର କନସେପ୍ଟଟାକୁ, ଜିମ୍ଠୁ ଟିକେ ଦୂରେଇ ଯାଇଥିଲି।
ଆଜ୍ଞା। ଆଜ୍ଞା।
ସୋ that ମୁଁ ଏବେ ପୁଣି ଥରେ ଷ୍ଟାର୍ଟ କରିଛି ଜିମ୍ ଆଣ୍ଡ ବହୁତ ଏକ୍ସରସାଇଜ କରୁଛି ଫିଟ୍ ରହିବା ପାଇଁ ଆଉ ପୁଣି ଥରେ ଲାଇମଲାଇଟ୍ ରହିବା ପାଇଁ।
ବହୁତ ବଢ଼ିଆ। ଆଜି ପୁରା ହାର୍ଡୱାର୍କ ଦେଲେ, ପୁରା ଏକ୍ସରସାଇଜ କଲେ, ପୁରା ସମସ୍ତେ ପୁରା ସକ୍ ହେଇଗଲେ ଯେ ଆପଣ ଏତେ ବଢ଼ିଆ ଏକ୍ସରସାଇଜ ମାନେ କରିପାରନ୍ତି। ଏପଟେ ଆକ୍ଟିଂ ସାଙ୍ଗକୁ ଏକ୍ସରସାଇଜ, ପୁରା ଚମକେଇ ଦେଲେ, ପୁରା ଜିମ୍ର ସମସ୍ତଙ୍କୁ ପୁରା ଚମକେଇ ଦେଲେ। କ'ଣ କହିବେ?
ନା, ସେମିତି କିଛି ନାହିଁ। ମୁଁ ଚାହେଁ ଯେ ସମସ୍ତେ ଟିକେ ଟିକେ ୱାର୍କଆଉଟ୍ କରିବା କଥା, because ସମସ୍ତେ ଫିଟ୍ ରହିବା ଦରକାର।
ହଁ।
ଅତି ମାନେ ମୁଁ କେବେ ବି ଚେଷ୍ଟା କରିନି ଇଣ୍ଡିଆନ ହିସାବରେ ଯେ କେବେ ବି ପୁରା ସ୍ଲିମ୍ ଟ୍ରିମ୍ ବଡି ରଖିବା ପାଇଁ, but it should be maintain.
ହଁ।
ଟିକେ ତ ମେଣ୍ଟେନ୍ ହେଇକି ରହିବା କଥା, because ଆମେ ମାନେ କ୍ୟାମେରା ସାମ୍ନାକୁ ଆସୁଛୁ ସବୁବେଳେ।
ଆଜ୍ଞା।
ଆଉ ସେଇଥିରେ ତ ମାଷ୍ଟର ମୋ ଭାଇ ଶ୍ରୀରାମ ତ କୋଉଠି ବିଦୁଅପା ଯଦି କ'ଣ କରିଦଉଛନ୍ତି, ନିଶ୍ଚୟ ମୋ ଭାଇ ସେଇଠି ଛିଡ଼ା ହେଇଯାଇଥିବ।
ଆଜ୍ଞା।
ତ ଭାଇମାନେ ଯୋଉ ଅଛନ୍ତି ମୋ ସାଙ୍ଗରେ, ତ ଆଉ କିଛି କରିବାକୁ ପଡୁନି ରକ୍।
ଆଜ୍ଞା। ଆଜ୍ଞା। ଆଗ ଅପେକ୍ଷା ବହୁତ ମାନେ ଝଡ଼ି ଯାଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି ପୁରା ଯେମିତି ରମ୍ଭା ମେନକା ଭଳିଆ ଦେଖାଯାଉଛନ୍ତି, ପୁରା ସ୍ୱର୍ଗରୁ ଆସି ପୁରା ଯେମିତି ଓହ୍ଲେଇକି ଆସି ଏଇଠି ପୁରା ବସୁଛନ୍ତି ଲାଗୁଛି ସେଇଭଳିଆ।
ଓ ପ୍ଲିଜ, କିଛି ନାହିଁ। ମତେ ବହୁତ ଇନ୍ସପାୟାର ହୁଏ ମୁଁ ମଲାଇକା ଅରୋରାଙ୍କୁ ଦେଖିକି, କାରଣ ସିଏ ଏତେ ଏଜ୍ରେ ବି ଏତେ ବଢ଼ିଆ ଫିଟ୍ ଅଛନ୍ତି।
ଆଜ୍ଞା।
ସବୁବେଳେ ମୁଁ ତାଙ୍କୁ ଆଇଡଲ ଭାବେ। ଶିଳ୍ପା ସେଟ୍ଟୀଙ୍କୁ ଭାବନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଅନୁ ଚୌଧୁରୀଙ୍କୁ ଦେଖନ୍ତୁ, ଅର୍ଚିତାଙ୍କୁ ଦେଖନ୍ତୁ, ତ ସମସ୍ତେ ବହୁତ ଫିଟ୍ ରହୁଛନ୍ତି।
ହଁ।
ତ ମତେ ବି କମ୍ପିଟିସନ୍ କରିବାର ଅଛି, ସମସ୍ତେ ତ ଫିଟ୍ ରହିବାର ଅଛି। ଆଣ୍ଡ ଆଫ୍ଟର ବେବି ସମସ୍ତେ ବହୁତ ଧିମା ହେଇଯାଆନ୍ତି, କିନ୍ତୁ ମୁଁ ସେଟାକୁ ଭିତରେ ଭିତରେ ଭର୍ତ୍ତି କରୁଛି, ନାଇଁ ମତେ ଆହୁରି ମାନେ ଫିଟ୍ ରହିବାର ଅଛି, ଆହୁରି କରିବି।
ଆଜ୍ଞା। ଆଜି କ'ଣ ମାନେ ଏକ୍ସରସାଇଜ ଆଜି କଲେ? ବାଇସେପ୍ ନା ଟ୍ରାଇସେପ୍ ନା ଚେଷ୍ଟ ନା ବ୍ୟାକ୍, କୋଉଟା ବେଶୀ ଭଲ ଲାଗେ? କୋଉଟା ବେଶୀ ଆପଣ ପୁରା ସିଡ୍ୟୁଲ ପୁରା ମାନେ ସିଡ୍ୟୁଲ ଅନୁସାରେ ଆପଣ ପୁରା ମାରନ୍ତି?
ନା, ଆଜି ଆକ୍ଚୁଆଲି ମୁଁ ଓଭରଅଲ୍ କରାଇଥିଲି, ହୋଲ୍ ବଡି ୱାର୍କଆଉଟ୍ ଥିଲା ପୁରା, ମାନେ ଖାଲି ମଲ୍ଟି ଥିଲା।
ହୁଁ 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 ମଲ୍ଟି।
ହୋଲ୍ ବଡି ୱାର୍କଆଉଟ୍, ଆପ୍ସ ବି ଆଉ ବ୍ୟାକ୍ ମାରିଛି ଆଉ ଫ୍ରଣ୍ଟ ଚେଷ୍ଟ ବି ମାରିଛୁ।
ଆଜ୍ଞା।
ତ ସବୁଥିରୁ ଟିକେ ଟିକେ ମିକ୍ସ ମିକ୍ସ କରିକିରି କରିଛି।
ହଁ।
Thank you so much. ପ୍ରଥମେ ଷ୍ଟାର୍ଟିଂ ହେଲେ ଶ୍ରୀରାମ ଆଣ୍ଡ ମନୋଜଠୁ ଆରମ୍ଭ ହେଲା।
ଆଜ୍ଞା।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମନୋଜକୁ ବି ବହୁତ ବହୁତ ଧନ୍ୟବାଦ କି ମୋତେ ୱାର୍କଆଉଟ୍ରେ ବହୁତ ଗୁଡ଼େ ହେଲ୍ପ କରେ, ବହୁତ ଇନ୍ସପାୟାର କରେ। ଆଣ୍ଡ ଇଭେନ୍ ଆଉ ଗୋଟେ ଫ୍ରେଣ୍ଡ ବି ଅଛନ୍ତି ଲୋହିତ।
ଆଜ୍ଞା।
ଏଭ୍ରି ମୋର ଫ୍ରେଣ୍ଡ ସର୍କଲ୍ ସମସ୍ତେ ମୋତେ ବହୁତ ଇନ୍ସପାୟାର କରନ୍ତି, ମୋଟିଭେସନ୍ କରନ୍ତି, ନାଇଁ ଫିଟ୍ ରହିବାର ଅଛି।
ଆଜ୍ଞା। ଆଜ୍ଞା। ଟିକେ ମସଲ ଟିକେ ଦେଖିଲେ, ଟିକେ ବାଇସେପ୍ ଟିକେ ମସଲ ଦେଖେଇଲେ।
ଓ ମସଲ
ବାବା, ପୁରା ସନି ଦେଓଲର ମାଉସୀ ଝିଅର କକେଇ ଝିଅର ପୁରା ଭଉଣୀ ଭଳିଆ ଦେଖାଯାଉଛନ୍ତି ପୁରା।
ନାଇଁ, ଦେଖ, ବାଇସେପ ବାହାର କରିଦେଲେ ବହୁତ ଅଡ୍ ଲାଗନ୍ତି ଝିଅମାନେ, ବଟ୍ ମୋତେ ବାଇସେପ ବାହାର କରିବା ନାହିଁ, ବାସ୍ ଟିକେ ନାକୁ ଟୋନ୍ ଅଫ୍ ହୋଇକି ରହିବା ଦରକାର।
ମାନେ ସନି ଦେଓଲଙ୍କର ये 2.5 किलो का हाथ जिसमें पड़ता है ना, वो आदमी उठता नहीं, उठ जाता है।
ଓ
ଆପଣଙ୍କର କହିବେ, ये 250 ग्राम हाथ जिसमें पड़ता है ना, वो आदमी उठता नहीं, उठ जाता है।
ୱାଓ, ଆରେ ଫିଟ୍ ରହିବା ଦରକାର ନା ସବୁବେଳେ। ଯୋଉ ଦୁଷ୍ଟ ପୁଅମାନେ ଅଛନ୍ତି, ଏଇ ଫିଟ୍ ଏମିତି ଦେଖେଇଦେଲେ ସମସ୍ତେ ଆଉଟ୍।
ତ ତାପରେ ଆପଣ ଗୀତ ଗାଇବେ, ସିଂହ ବାହିନୀ ମହିଷ ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା।
ଦୁର୍ଗା।
ନା, ଏମିତି କହିବେ, ଲୋକମାନେ କହିବେ, ସିଂହ ବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ବିଦୁସ୍ମିତା।
ଓ ମାଇ ଗଡ୍।
ଆଚ୍ଛା, ସକାଳେ ଉଠିଲେ କ'ଣ ଖାଇକି ଯାଉଛନ୍ତି? ଖାଲି ପେଟରେ ଆପଣ ଯାଉଛନ୍ତି ନା କିଛି ଖାଇକି ଆପଣ ଖାଦ୍ୟ ଗ୍ରହଣ କରି ଆପଣ ଯାଉଛନ୍ତି ଜିମ୍?
ନାଇଁ, ବିଲକୁଲ ନୁହଁ। କେବେ ବି କୌଣସି ୱାର୍କଆଉଟ୍ ମାନେ ଏକ୍ସରସାଇଜ ପୂର୍ବରୁ କେବେ ବି ଖାଲି ଏମ୍ଟି ଷ୍ଟୋମାକରେ କୌଣସି ଜିନିଷ କଲେ ମୁଣ୍ଡ ବୁଲାଏ।
ବାସ୍ କାଜୁ ହେଲା, ବିସ୍କୁଟ ହେଲା।
କିଛି ଡ୍ରାଏ ଫ୍ରୁଟ୍ସ ହଉ, ନହେଲେ ବ୍ରାଉନ୍ ବ୍ରେଡ୍ ହଉ। ଆଉ ସବୁଠୁ ବେଷ୍ଟ ମୁଁ ସବୁବେଳେ କହି ଆସିଛି, ମୋତେ ବାସି ରୁଟି ବହୁତ ଭଲ ଲାଗେ।
ଆଜ୍ଞା।
ମୁଁ ବାସି ରୁଟି ମହୁ ଖାଇ ଦେଇକି ଯାଏ ବି ବେଳେବେଳେ, ଆଣ୍ଡ ଗରମ ପାଣି ଟିକେ ପିଇକି ଯାଏ, ନହେଲେ ବ୍ଲାକ୍ କଫି।
ବାସି ରୁଟି, ବାବା, ବଢିଆ ନା ଆଉ।
ବ୍ଲାକ୍ କଫିରେ ବହୁତ ଗୁଡ଼େ ଏନର୍ଜି ମିଳେ।
ତ ଏଇ ସବୁ ଟିକେ ଟିକେ କରିଦେଇକି, ଟିକେ ଖାଇଦେଇକି ମୁଁ ଯାଏ ଆଣ୍ଡ ଦେନ୍ ତାପରେ ଆସିଲେ ବହୁତ ଗୁଡ଼େ ହେଭି ଖାଏ।
ହେଭି ମାନେ କ'ଣ ଖାଆନ୍ତି ଦ୍ୱିପହରେ ଆପଣ? ମାନେ କ'ଣ ଖାଆନ୍ତି ଆପଣ?
କିଛି ନାହିଁ, ବହୁତ ଗୁଡ଼େ ବହୁତ ସାଲାଡ ଖାଇଦିଏ ଆଗ। ଆଣ୍ଡ ଦେନ୍ ଖାଇବାକୁ ଟିକେ କମେଇ କମେଇ ଯିବା ପାଇଁ ପାଣି ଗ୍ଲାସଟା ଆଗ ପିଇଦିଏ, ଗୋଟେ ରୁଟି ଆଣ୍ଡ ଟିକେ ଭାତ।
ଆଚ୍ଛା ଦିଦି, ରାତିରେ ଆପଣ କ'ଣ ଖାଉଛନ୍ତି? ସକାଳ ତ କହିଲେ।
ଦେଖ, ମୁଁ ଏମିତି ବି ସବୁବେଳେ ଶ୍ରୀରାମ ଜାଣିଛୁ, ବହୁତ ଗୁଡ଼େ ଷ୍ଟାଇଲ ମାରି କଥା କୁହେନି। ନର୍ମାଲି ଯେମିତି ଆମେ ଘରେ ଖାଇବା କଥା, ମୁଁ ସେମିତି ନର୍ମାଲି ଖାଏ, ବଟ୍ ସେଟା ପାର୍ଟ ବାଇ ପାର୍ଟ, ଟିକେ ଛାଡ଼ି ଟିକେ ଛାଡ଼ିକିରି। ଆଣ୍ଡ ଦେନ୍ ମାନେ ମୋଷ୍ଟଲି ବେଶୀ ଟ୍ରାଏ କରିବା କଥା ରାତି 9ଟା ପୂର୍ବରୁ ୟା 8ଟା ପୂର୍ବରୁ ଖାଇବାଟା ଓଭର କରିଦେବା ଆଣ୍ଡ ଦେନ୍ ତାପରେ ଯାହା ଖାଇଲେ ସେଟା ବଡିରେ ଡିପୋଜିଟ୍ ହୁଏ।
ଆଚ୍ଛା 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 ହୁଁ ହୁଁ
ତ ସେଥିପାଇଁ ମୁଁ ବହୁତ ଟ୍ରାଏ କରେ 9ଟା ଭିତରେ ଡିନର ଫିନିଶ କରିଦେବା ପାଇଁ।
ସେଇଥିପାଇଁ ଆପଣ ବହୁତ ସ୍ଲିମ୍ ଦେଖାଯାଉଛନ୍ତି। ମୁଁ ତ ସିଓର ମାନେ ଭାଇ ଖାଲି ଆପଣଙ୍କ ସହିତ ଖାଲି ପ୍ରେମ ପ୍ରେମ ଖାଲି କରୁଥିବେ ଖାଲି।
ଓ ପ୍ଲିଜ, ପ୍ରେମ କରିବାକୁ ସମୟ ହଉନି ତ, ବେଶୀ ବେଶୀ କ୍ୟାରିୟର ଭିତରେ ଧ୍ୟାନ ଆଉ ବେସିକାଲି ଝିଅ ଉପରେ ବହୁତ ଧ୍ୟାନ ଅଛି।
ତ ମାନେ ଏକ୍ସରସାଇଜ ମାନେ ଆପଣ କରୁଛନ୍ତି, ଏପଟେ ଘରେ ଟାଇମ୍, ଏପଟେ ଝିଅକୁ ଟାଇମ୍, ଝିଅକୁ ଆପଣ ବୁଲିବାକୁ ମଧ୍ୟ ନେଇକି ଯାଇଥିଲେ, କେମିତି ସବୁ ପୁରା ମ୍ୟାନେଜ ପୁରା କରୁଛନ୍ତି? ମାନେ ସକାଳେ ଜିମ୍ ଆଉ ଦେନ୍ ଏପଟେ ସୁଟିଂ ଲାଇଫ୍, ଏପଟେ ଘର କାମ।
ସବୁବେଳେ ଟାଇମ୍ ମ୍ୟାନେଜମେଣ୍ଟ ନିଜ ଉପରେ ଡିପେଣ୍ଡ କରୁଛି। ଆଉ ମୁଁ ବହୁତ ଟାଇମ୍ ମ୍ୟାନେଜମେଣ୍ଟ କରି ବହୁତ କଷ୍ଟ କରି ଟାଇମ୍ କଷ୍ଟ କରେ। ସକାଳୁ 5:30 ମୁଁ ଉଠିଯାଏ।
ବାବା!
ଆଣ୍ଡ 5:30 ଜିମ୍ ଓଭର କରିକି ଆସିଲା ପରେ ଝିଅକୁ ବ୍ରେକଫାଷ୍ଟ, ଝିଅକୁ ପୁଣି ଯଦି ହବ ସ୍କୁଲ ଛାଡ଼େ, ନହେଲେ ଟ୍ୟୁସନ ଛାଡ଼େ, and then ପଢ଼ାପଢ଼ି କରେ।
ହଁ, ହଁ,
ତାପରେ ଦେନ୍ ଆସେ ପୁଣି ଥରେ ତାକୁ କେବେ ପାର୍କ ବୁଲେଇବାର ଥିବ, ତାକୁ କେବେ ମଲ୍ ବୁଲେଇବାର ଥିବ। ତ ଏମିତି ସବୁ ମଲ୍ଟିପୁଲ କାମରେ ମୁଁ ନିଜେ ବହୁତ ଟାଇମ୍ ସ୍ପେଣ୍ଡ ଆଉ ବହୁତ ପଞ୍ଚୁଆଲ, ମୁଁ ପରିଶ୍ରମ ବହୁତ କରିବାକୁ ପଡ଼େ।
ବହୁତ ବଢ଼ିଆ, ବହୁତ ବଢ଼ିଆ। Thank you so much. ମୁଁ ଆଗରୁ ମାନେ ବହୁତ ଆଗରୁ କହିଥିଲି ଯେ ବିଦୁ ବାପା କେବେ ଦେଖାହବ, କେବେ ଦେଖାହବ। ତ ବାପାଙ୍କର ଟିକେ ଦେହ ଟିକେ ଖରାପ ହେଇଥିଲା, ତ ବାପା କହିଲେ ସଣ୍ଡେ ଆସେ, ଆମେ ଗୋଟେ ପ୍ଲାନିଂ କରିବା, ଗୋଟେ ଷ୍ଟୋରି ଗୋଟେ କରିବା। ତ ମୁଁ ଫାଇନାଲି ତାଙ୍କ ଜିମ୍ରେ ଯାଇକି ପହଞ୍ଚିଥିଲି। ବହୁତ ବଢ଼ିଆ ଏକ୍ସରସାଇଜ ମାନେ କରୁଥିଲେ, ପୁରା ଜାନ୍ ଲଗେଇକି, ସେଥିପାଇଁ ପୁରା ସ୍ଲିମ୍ ଟ୍ରିମ୍, ପୁରା ବହୁତ ବଢ଼ିଆ ଦେଖା ଯାଉଛନ୍ତି। ମୁଁ ତ ସିଓର ମାନେ ଭାଇ ଆଉ ଥରେ କହିବେ, ମତେ ଜ୍ୱାଇଁ କରି ନେଇ ଯା, ମତେ ଜ୍ୱାଇଁ କରି ନେଇ ଯା।
ସେ ଅଲରେଡି ଜ୍ୱାଇଁ ହେଇସାରିଛନ୍ତି।
ଜ୍ୱାଇଁ ହେଇଛନ୍ତି, ପ୍ଲସ୍ ଆଉ ଥରେ କହିବନି, ଏତେ ଖୁସିରେ ମାନେ ପୁରା ପୁରା ଆତ୍ମସନ୍ତୋଷ ପାଇକି ପୁରା କହିବେ ପୁରା।
ନାଇଁ, ସେ ବି ବହୁତ ମତେ ଏନକରେଜ କରନ୍ତି, ସବୁବେଳେ କୁହନ୍ତି ଟିକେ ଫିଟ୍ ରୁହ, ବହୁତ ଗୁଡ଼େ ଏକ୍ସରସାଇଜ ନ କରିକି ଦେହ ଖରାପ ହବ, ଆଣ୍ଡ ଦେନ୍ ଟିକେ ଟିକେ ଏକ୍ସରସାଇଜ କଣ୍ଟିନ୍ୟୁ କରୁଥାଅ।
ଆଜ୍ଞା, ଲାଷ୍ଟ କ୍ୱେଶ୍ଚିନ୍। ଆଜି ଗୋଟେ ହ୍ୟାଣ୍ଡସମ୍ ରିପୋର୍ଟର, ଗୋଟେ ଶ୍ରୀରାମ ବୋଲି ଟୋକା କଟକର ଆପଣଙ୍କୁ ପୁରା ଶିଖଉଥିଲେ, ଏମିତି ମାର, ସେମିତି ମାର, କେମିତି ମାନେ କ'ଣ କହିବାକୁ ଚାହିଁବେ?
ଆପଣମାନେ ନିଜେ ଦେଖିଥିବେ ମଧ୍ୟ, ଯେତେବେଳେ ଶ୍ରୀରାମ ବି କରୁଥିଲେ ତାଙ୍କ ବାଇସେପ୍ ମୁଁ ଦେଖି ହଁ ଏମିତି କରିଥିଲି। ତ ଆଉ କେତେ ଦିନ ପରେ ବୋଧେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁ ହିରୋ ମାନଙ୍କର ଛକେ ଉଡ଼ିବ, ଶ୍ରୀରାମ ସେଠି ଏଣ୍ଟ୍ରି କରିଯିବ। ଦେନ୍ ଶ୍ରୀରାମ ବି ବହୁତ କାଫି ପରିଶ୍ରମ କରୁଛି ଜିମ୍ରେ। ଆହୁରି ବହୁତ କିଛି ଝିଅମାନେ ଫିଦା ହେଇଯିବେ ମତେ ଲାଗୁଛି, ଗଲେ ସମସ୍ତେ ଉଡ଼ିଯିବେ, ଆଉ ଯିଏ ଆମର ଭାଉଜ ହେଇକି ଆସିବ ସିଏ ଆହୁରି ଉଡ଼ିଯିବ। ସୋ ଫିଟ୍ ରହିବା ଦରକାର ସମସ୍ତେ। ୱାନ୍ସ ଅଗେନ୍ ସମସ୍ତେ ଫିଟ୍ ରୁହନ୍ତୁ।
Thank you so much, ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଲେ। ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ, ଓଲିଉଡ଼ର ନୃତ୍ୟ ରାଣୀ, ଦ କୁଇନ୍ ଅଫ୍ ଡ୍ୟାନ୍ସ ବିଦୁସ୍ମିତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।